ସବୁଦିନ ଅନ୍ଧାର ଥାଏ, ଭାରି ଦୁଃଖ ସେ ଗାଁ ଲୋକ। କିନ୍ତୁ ଆଜି ବୋହୂଟି ଆସି, ନୂଆ ବୋହୂଟି ପହଞ୍ଚିଗଲା, ଆଉ ଅନ୍ଧାରରେ ତୁମେ ଆସିପାରିବନି ଯେତେବେଳେ କହିଲେ, ବୋହୂ ଜାଣିଗଲା ବୋଧେ ଏମାନେ ଟିକେ ଅଶିକ୍ଷିତ, ବୋଧେ ଭୁଲା, ଭାରି ସରଳିଆ, କିଛି ବୁଝିନାହାନ୍ତି, ଟିକେ ଆଗକୁ ଯାଇ ଚିନ୍ତନ କରିନାହାନ୍ତି। ଭଗବାନ ଯେଉଁ ମସ୍ତିଷ୍କ ଦେଇଛନ୍ତି ତାକୁ ଟିକେ ଉର୍ବର କରିନାହାନ୍ତି, ଅନୁର୍ବର ରହିଯାଇଛି। ତେଣୁ ସିଏ କ'ଣ କଲେ ନା, ଦୀପଟିଏ ବାହାରି କରିକି ସଳିତା ଦେଇ ସେଥିରେ ତେଲ ଦେଇକିରି ଯେତେବେଳେ ନିଆଁ ଲଗେଇଦେଲେ, ଦୀପ ଜଳିଲା। ତାଙ୍କ ଚେହେରା ସହିତ ସେଠି ସବାରି ପାଲିଙ୍କି ଦେଖାଗଲା, ଲୋକ ଆସିଛନ୍ତି ଦେଖାଗଲା। ସମସ୍ତେ ଭାରି ଖୁସି ହେଲେ, କିରେ ଆମ ବୋହୂ ଆଇଛି, ବୋହୂ ଆଇଛି କହି କିଏ ସେ ବୋହୂକୁ ଖୁଆଇବା ପାଇଁ ଦହି ଚିନି ଆଣ, ବୋହୂ ଆମର ଅନ୍ଧାରକୁ କୁଆଡ଼େ ପଠେଇ ସାରିଲେ। ଆସିକିରି କିଛି ଯେଉଁମାନେ ବଡ଼ ବଡ଼ ଲୋକ ଥିଲେ,
ମାନେ ଖୁସି ହେଲେ ଦହି ଚିନି ଖାଆନ୍ତି।
ହଁ, ଖୁସିରେ ଆଣି ଦହି ଚିନି ଖୁଆଇକିରି କହୁଛନ୍ତି, ଅନ୍ଧାର ଗଲା କୁଆଡ଼େ ଏ ବୋହୂ, ଅନ୍ଧାର ଗଲା କୁଆଡ଼େ? ବୋହୂ କହିଲେ, ଅନ୍ଧାର ଏଇଠି ଅଛି, ପରେ ମୁଁ ବୁଝେଇବି, ଆଗେ ତୁମେ ସମସ୍ତେ ଘରକୁ ଚାଲ, ମୁଁ ଭଲ ଭାବରେ ତୁମକୁ ବସି ବୁଝେଇବି। ଦର୍ଶକ ବନ୍ଧୁ, ବୋହୂ ଯେତେବେଳେ ଦୀପଟିଏ ଲଗେଇଦେଲେ, ଇଏ ସମସ୍ତେ ବୋହୂକୁ ସେଇ ଦୀପରେ ବନ୍ଦାପନା କଲେ। ସେ ବନ୍ଦାପନା କରି ଆଗେ ଆଗେ ଦୀପ ନେଲେ, ଆଉ ପଛେ ପଛେ ବୋହୂ ଚାଲିଲା, ଲୋକମାନେ ଚାଲିଲେ, ଯାଇକରି ଘରକୁ ପୁରା ଗୋଟେ ଖୁସିର ମାହୋଲ ବନେଇଲେ। ଆଜି ପର୍ଯ୍ୟନ୍ତ ଇଏ ଅନ୍ଧାରଟା ଯାଉନଥିଲା। ଆରେ ଆମ ବୋହୂଟା ଆସିଗଲା ପରେ ବୋହୂ କହିଲା, ରହିଥା ଟିକେ, ଆଉ 5 7ଟା ଖଣ୍ଡେ ଦୀପ ଲଗେଇଦିଅ, ସମସ୍ତଙ୍କ ଘରେ ଗୋଟେ ଲେଖା ଥୋଇଦିଅ, ଦୀପ ଲଗେଇକିରି ସମସ୍ତଙ୍କ ପାଖରେ ରଖିବ, ଗାଁରୁ ବି ଅନ୍ଧାର ପଳେଇବ। ସତକୁ ସତ ସେଇ ବ୍ୟବସ୍ଥା କରିଦେଲେ।
ସେ ଗାଁଟା ପୁରା ଉଲ୍ଲା ଥିଲା,
ସବୁ ପୁରା ଏକଦମ। ତେଣୁ ସିଏ କ'ଣ କଲେ ନା, ଗାଁଟା ସାରା ଦୀପ ଲଗେଇକିରି ସବୁଆଡ଼େ ଥୋଇଦେଲେ। ଏବେ ଅନ୍ଧାର କାହିଁ? ନା ଅନ୍ଧାର ପଳେଇଲା। ଅନ୍ଧାର ଗଲା କୁଆଡ଼େ? କଲେ ଯେମିତି ଆଖି ବନ୍ଦ କରିକିରି ପୁଷି କ୍ଷୀର ହାଣ୍ଡିରେ ମୁହଁ ପୂରେଇ ଦିଏ, ଭାବେ ଦୁନିଆ ମୋତେ କେହି ଦେଖୁନାହାନ୍ତି, କାହିଁକିନା ସିଏ ଆଖି ବନ୍ଦ କରିଛି, ତେଣୁ ତାକୁ ଦେଖାଯାଉଛି ସବୁଆଡ଼େ ଅନ୍ଧାର। ଯେତେବେଳେ ପିଠିରେ ଢାଇକିନି ମାଡ଼ ବସେ, ସେତେବେଳେ ପ୍ରଭୁଙ୍କୁ ଡାକେ, ପ୍ରଭୁ କିଏ ମାଇଲା କ'ଣ, ମୁଁ କ'ଣ ଭୁଲ କଲି କି? ସେ ଜାଣିପାରେନି। ମଣିଷ ମଧ୍ୟ ସେ ଅଜ୍ଞାନତାର ଅନ୍ଧକାରରେ ପଶିଯାଇଛି। ଆଜି ବୋହୂ ବୁଝେଇଦେଲା, କହିଲା ଅନ୍ଧାର ଅଛି, ଦୀପ ଲଗେଇଦେଲେ ଦୀପ ତଳ ଭିତରେ ବି ଅନ୍ଧାର ରହିଯାଏ, କିନ୍ତୁ ଚାରିଆଡ଼େ ଆଲୋକ ଯାଏ। ଯେପର୍ଯ୍ୟନ୍ତେ ଆମେ ନିଜେ ଆତ୍ମ ଦୀପୋ ଭବ, ନିଜ ଭିତର ଜ୍ଞାନକୁ ପ୍ରକାଶରେ ନ ଲଗେଇବା, ଆଲୁଅ ନ ଆଇଲେ, ଏଇ ପ୍ରକାଶ ନ ଆସିଲେ ଅନ୍ଧାରର କିମତ ବୁଝି ହେବନି। ଅନ୍ଧାର ରହିବ, କିନ୍ତୁ ଆମେ ଆଲୁଅ ଜାଳିବା। ଦର୍ଶକ ବନ୍ଧୁ, ସମସ୍ତେ ବୋହୂକୁ ଭଲ ପାଇଲେ, ପାଛୋଟି ନେଇଗଲେ। ଏ ବୁଦ୍ଧିମତୀ ବୋହୂ ଆଇଲା ପରଠାରୁ ସେ ଗାଁରେ ସବୁଦିନ ତାପରେ ଦୀପ ଲାଗିଲା ଏବଂ ଅନ୍ଧାର କୁଆଡ଼େ ପଳେଇଗଲା। ଏଇଠି ଆମର ଆଜ୍ଞା ଲେଖକ କହିଲେ, ଆଜି ମଧ୍ୟ ସଂସାରରେ ଅନ୍ଧକାର ବ୍ୟାପି ରହିଛି, ଅଜ୍ଞାନତାର ଅନ୍ଧକାର ମଣିଷ ଭିତରେ ଅଛି। ମଣିଷ ବୁଝିପାରୁନି କ'ଣ କରିବ କ'ଣ ନ କରିବ। ଯିଏ ଯେଉଁ ପଥରେ ଟାଣି ନେଉଛନ୍ତି ସେଇ ପଥରେ ଚାଲି ଯାଉଛନ୍ତି, କିନ୍ତୁ ନିଜର ବିବେକକୁ ଟିକେ ଜାଗ୍ରତ କରନ୍ତୁ। ଇଏ ଅଜ୍ଞାନତାର ଅନ୍ଧକାରରୁ ବାହାରିକି ଆସି ଜ୍ଞାନର ଆଲୋକ ଆଡ଼କୁ ଆସନ୍ତୁ। ମଣିଷ ହେଉଛି ଭଗବାନଙ୍କର ଅଂଶ। ମଣିଷ ଭିତରେ ଜ୍ଞାନ ଲୋକ ଆଣନ୍ତୁ, ଅନ୍ୟକୁ ନକଲ କରିବା ଅପେକ୍ଷା ନିଜର ଅକଲକୁ ଲଗାନ୍ତୁ।